ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଭାରତକୁ ଆହୁରି ଗୋଟେ ନୂଆ ଉଚାଇ ପର୍ଯ୍ୟନ୍ତ ନେଇଯାଆନ୍ତୁ। ସେଥିପାଇଁ ବୋଲି ଯେଉଁ ପ୍ରାର୍ଥନା ପୂଜା ଚାଲିଛି, ସେଇ କ୍ରମରେ ମୁଁ ଏଠି ଆସିଥିଲି। ଜଗନ୍ନାଥ ମନ୍ଦିର ପ୍ରାର୍ଥନା କଲି, ଆଳତି କଲି, ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କଲି ଯେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଶକ୍ତିଶାଳୀ କରନ୍ତୁ ଆଉ ଦେଶକୁ ନେତୃତ୍ୱ ଦେବାରେ ତାଙ୍କୁ ସାହାଯ୍ୟ କରନ୍ତୁ। ଏଥିପାଇଁ ବୋଲି ମୁଁ ପ୍ରାର୍ଥନା କରିବା ପାଇଁ ଆସିଥିଲି। ଆଉ ବାସ୍, ଏବେ ପ୍ରସାଦ ସେବନ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଆମନ୍ତ୍ରଣ ଅଛି। ପ୍ରସାଦ କଲା ପରେ ଆମେ ଚାଲିବା। ହଁ, ବିଲକୁଲ ବସିଛି। ସବୁ ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି, ଏନ୍ଡିଏର ବିଭିନ୍ନ ଘଟକ ଦଳର ଆମର ସାଥୀମାନେ ଆସିଛନ୍ତି। ଆଉ ଇଏ ଗୋଟେ ସଫଳ ପ୍ରୟୋଗ ଅଛି। ଅଣକଂଗ୍ରେସୀ ରାଜନୀତିର ଗଠବନ୍ଧନର ଇଏ ଗୋଟେ ସଫଳ ପ୍ରୟୋଗ ଅଛି। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଭାରତକୁ ଆହୁରି ଗୋଟେ ନୂଆ ଉଚାଇ ପର୍ଯ୍ୟନ୍ତ ନେଇଯାଆନ୍ତୁ। ସେଥିପାଇଁ ବୋଲି ଯେଉଁ ପ୍ରାର୍ଥନା ପୂଜା ଚାଲିଛି, ସେଇ କ୍ରମରେ ମୁଁ ଏଠି ଆସିଥିଲି। ଜଗନ୍ନାଥ ମନ୍ଦିର ପ୍ରାର୍ଥନା କଲି, ଆଳତି କଲି, ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କଲି ଯେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଶକ୍ତିଶାଳୀ କରନ୍ତୁ ଆଉ ଦେଶକୁ ନେତୃତ୍ୱ ଦେବାରେ ତାଙ୍କୁ ସାହାଯ୍ୟ କରନ୍ତୁ। ଏଥିପାଇଁ ବୋଲି ମୁଁ ପ୍ରାର୍ଥନା କରିବା ପାଇଁ ଆସିଥିଲି। ଆଉ ବାସ୍, ଏବେ ପ୍ରସାଦ ସେବନ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଆମନ୍ତ୍ରଣ ଅଛି। ପ୍ରସାଦ କଲା ପରେ ଆମେ ଚାଲିବା। ହଁ, ବିଲକୁଲ ବସିଛି। ସବୁ ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି, ଏନ୍ଡିଏର ବିଭିନ୍ନ ଘଟକ ଦଳର ଆମର ସାଥୀମାନେ ଆସିଛନ୍ତି। ଆଉ ଇଏ ଗୋଟେ ସଫଳ ପ୍ରୟୋଗ ଅଛି। ଅଣକଂଗ୍ରେସୀ ରାଜନୀତିର ଗଠବନ୍ଧନର ଇଏ ଗୋଟେ ସଫଳ ପ୍ରୟୋଗ ଅଛି।